ଯେହେତୁ ଏଇଟା ଗୋଟେ ଧାର୍ମିକ ମାସ, ବୈଶାଖ ମାସ ମହାଧାର୍ମିକ ମାସ। ଆମେ ଏମିତି ୟା ପୂର୍ବରୁ ବି 3 ବର୍ଷ ଧରି କାର୍ଯ୍ୟକ୍ରମ କରି ଆସୁଛୁ। ଆଜି ବି ଆମେ ଇଚ୍ଛା କଲୁ ଯେ ଆଜି ଝାରପଡ଼ା ଜେଲରେ ଦେବୁ। ୟା ପୂର୍ବରୁ ମଧ୍ୟ ଦେଇସାରିଛୁ, ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ ଆମେ ଦେଇସାରିଛୁ। ଆଉ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆଜି 10-12 ଜଣ ଆମେ ଆସିବୁ। ଏଠା ସହିତ ଆଉ ଦୁଇ ତିନି ଜାଗାକୁ ମଧ୍ୟ ଯିବୁ, ଆମର ସେବାଶ୍ରମମାନଙ୍କୁ ସବୁ ଯିବୁ, ବୃଦ୍ଧାଶ୍ରମକୁ ଯିବୁ। ଆଉ ଯେଉଁ ପୁସ୍ତକଟା ଯେଉଁଗୁଡ଼ା ସେମାନେ ଉପଲବ୍ଧି ତାଙ୍କ ପାଖରେ ହେଉନି, ଲାଇବ୍ରେରୀ ଯଦି ଅଛି ସେମାନେ ପଢ଼ି ପାରୁଛନ୍ତି ନା ନାହିଁ ତା ବି ଜାଣିପାରୁନୁ, ଆମେ ଅନ୍ଧକାରରେ ଅଛୁ, ସେମାନେ ବି ଅନ୍ଧକାରରେ ଅଛନ୍ତି। ତାଙ୍କୁ ଭଲ ସ୍ରୋତକୁ ନେଇ ଆସିବା ଆମ ଦରକାର। ସେମାନେ କିଛିଟା ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଆମର ଧାର୍ମିକ ଚିନ୍ତାଧାରା ଏବଂ ମୌଳିକ ଚିନ୍ତାଧାରା, ସେ ଚିନ୍ତାଧାରା ଉପରେ ସେମାନେ ନିଜର ମାନସିକ ସ୍ତରରେ, ଶାରୀରିକ ସ୍ତରରେ ତାଙ୍କର ବିକାଶ ମଧ୍ୟ ହେଉ, ସେମାନେ କିଛି ପଢ଼ନ୍ତୁ। କାରଣ ଯେତେ ପୁସ୍ତକ ପଢ଼ିବ, ସେ ପଢ଼ିବା ଦ୍ୱାରା ତାଙ୍କର ମସ୍ତିଷ୍କରେ ସେଇ ଜିନିଷଟା ଫିଡ଼୍ ହେଇ ରହିଯାଏ। ଆଜିକାଲି ଯୁଗରେ ଯେଉଁ ଚାଲିଛି ମୋବାଇଲ ଯୁଗ ଚାଲିଛି, ମୋବାଇଲ, ଟିଭି, ନାନାଦି ଅଶ୍ଳୀଳ ଜିନିଷ ଦେଖାଉଛନ୍ତି। ପୁସ୍ତକଟା ଏପରି ଏକ ଜିନିଷଟେ ଯାହାକି ହୃଦୟକୁ ଛୁଇଁବ, ହୃଦୟକୁ ଛୁଉଁ ଛୁଉଁ ତାହା ମସ୍ତିଷ୍କର ଡେଭଲପମେଣ୍ଟ ମଧ୍ୟ ତାଙ୍କର ଅଭିବୃଦ୍ଧି ଘଟିବ। ସେଇଟାକୁ ଆମେ ଆଖି ରଖିଲୁ, ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତେ ଚାଲ ଯାଇକରି ଆମେ ଏଠି।
ହଁ, ଦେଖନ୍ତୁ, ଜେଲ୍ ଭିତରେ ଯେଉଁମାନେ ସବୁ କଏଦୀ ଅଛନ୍ତି, କିଏ ସେ କ'ଣ, କିଏ ଭୁଲ କରିକି ଯାଇଛି, କିଏ ବି ନିର୍ଭୁଲରେ ବି ଦଣ୍ଡ ପାଇଛନ୍ତି, ସେଇଟା ତ ଆମେ ମାନେ ଜାଣିନୁ। କିନ୍ତୁ କିଏ ସେ କେଉଁ ପରିସ୍ଥିତିରେ ଅଛନ୍ତି, ତାଙ୍କ ପରିସ୍ଥିତି ଆମେ ଜାଣିପାରୁନେ ବାହାରେ ରହିକି। କିନ୍ତୁ ଆଜି ଗୋଟେ ସୁଯୋଗ ମିଳିଛି ତାଙ୍କ ପାଖରେ କିଛି ସମୟ ବିତେଇବା ଏବଂ କିଛି ଶିକ୍ଷଣୀୟ ପୁସ୍ତକ ତାଙ୍କୁ ଦିଆ, ଯେଉଁଟାକି ସେମାନେ ଜେଲ୍ ଭିତରେ ରହିବା ଦ୍ୱାରା ସେ ଭୁଲ କରନ୍ତୁ ବା ନ କରନ୍ତୁ, କିନ୍ତୁ ଯେଉଁ ପଶ୍ଚାତାପ ସେମାନେ କରୁଛନ୍ତି ବା ସେଇଟାକୁ ନେଇକି ସେ ଯେତିକି ଟେନସନ୍ରେ ରହୁଥିବେ, ତା ଭିତରୁ କିଛି ସମୟ କାଢ଼ିକିରି ଏଇ ଯେ ବହି ପୁସ୍ତକ ସବୁ ପଢ଼ିଲେ ତାଙ୍କର ଟିକେ ମାଇଣ୍ଡରେ ଅଲଗା ପ୍ରକାର ଚେଞ୍ଜେସ୍ ଆସିବ ଆଉ ସେ ଟେନସନ୍ରୁ ଫ୍ରି ରହିବେ। ଶୁଖିଲା ଖାଦ୍ୟ ବି କିଛି ଆସିଛି ତାଙ୍କୁ ବଣ୍ଟନ ହେବା ପାଇଁ। ଆଉ ଏଭଳି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସୁଯୋଗ ମିଳିଥିବାରୁ ବହୁତ ଖୁସି, ବହୁତ ଖୁସି।
ଆଜି ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ଆମେ ନିଜ ଆମର ଟ୍ରଷ୍ଟ ବାଲା ଅନୁଭବ କଲୁ। ଏଇ ଅନୁଭବରେ ମୁଖ୍ୟ ସ୍ରୋତରେ ଆମକୁ ମୀନା ପ୍ରଧାନ, ଆମର ଯିଏ ଟ୍ରଷ୍ଟିର ମେମ୍ବର, ଅମିତ ସାହୁ ବୋଲି ଯିଏ ଟ୍ରଷ୍ଟିର ମେମ୍ବର, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ପାଇଁ ଆମେ ଆଗକୁ ବଢ଼େଇଲୁ।
ତା ବ୍ୟତୀତ ଆପଣ ଦେଖୁଛନ୍ତି, ଯେମିତି କହୁଥିଲେ କିଛି ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଏ, ୟା ପୂର୍ବରୁ ଆଉ କେଉଁ କେଉଁ କାର୍ଯ୍ୟକ୍ରମ ଆପଣ ଲିପ୍ତ ଅଛନ୍ତି?
ଏହା ପୂର୍ବରୁ ବହୁତ ଜିନିଷ ଏହିପରି ବହୁତ ଜିନିଷ, ବହୁ କାର୍ଯ୍ୟକ୍ରମରେ ଆମେ ପୁରୀ ଜେଲ୍ ହେଉ, ପୁରୀ ଜେଲରେ ଆମେ ଅନ୍ତେବାସୀମାନଙ୍କୁ ପ୍ରଦାନ କରିଥିଲୁ। ସବୁ ଜାଗାରେ ବହୁତ ବହୁତ ଜିନିଷ ବସ୍ତ୍ର ଏମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ସବୁ ଜିନିଷ ବଣ୍ଟନ କରାଯାଇଥିଲା। ମୁଖ୍ୟତଃ
ମହାବିନାୟକ ଭାଇ ଯେଉଁ ସେବା ଟ୍ରଷ୍ଟ, ଇଏ କେତେ ବର୍ଷ ଅନୁଷ୍ଠାନ, କେତେ ଲୋକ ଏର କାର୍ଯ୍ୟକର୍ତ୍ତା?
ଏଇ ମୁଖ୍ୟତଃ ଆମର 15 ବର୍ଷ ତଳ ଏ ଅନୁଷ୍ଠାନ, 15 ବର୍ଷ ତଳର। ଏଥିରେ ବର୍ତ୍ତମାନ ସୁଦ୍ଧା ଆମର ନୋମିନାଲ୍ ମେମ୍ବର 2200ରୁ 2500 ମେମ୍ବର ଅଛନ୍ତି। ଆମେ ମୁଖ୍ୟ ଜିନିଷଟା ଅନୁଭବ କଲେ, ଜେଲ୍ ଭିତରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି ସେମାନଙ୍କୁ ପୁସ୍ତକ ଦେବା ପାଇଁ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଆମର ଚିନ୍ତାଧାରା ରହିଲା, ଯାହାଦ୍ୱାରା କି ସେମାନେ ଏଇ ଯେଉଁ ଭାଗବତ ଗୀତା, ବିଭିନ୍ନ ପ୍ରକାର ବହୁତ ମହାମନୀଷୀମାନଙ୍କର ଲେଖନୀର ଯେଉଁ ପୁସ୍ତକ ସେମାନେ ପଢ଼ିବା ଦ୍ୱାରା ନିଶ୍ଚିତ ଭାବେ ତାଙ୍କର ଯେଉଁ ମନ ଭିତରେ ଯେଉଁ ରହିଯାଇଛି, ଆମେ ଦୋଷ କରୁ ବା ନ କରୁ, ଯାହା ବି ହେଉ ଆମେ ଭିତରେ ବନ୍ଦୀରେ ଅଛୁ, ତା ଦେହରୁ ତାଙ୍କର ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେବେ। ବାହାରକୁ ଆସିଲା ପରେ ସେମାନଙ୍କର ମନ ପରିବର୍ତ୍ତନ ଆସିବ, ସେମାନେ ପାରିବାରିକ ସାଂସାରିକ ଜୀବନ ତାଙ୍କର ସହିତ ଅତିବାହିତ କରିବେ।
ଆଶା ରଖିଛନ୍ତି ସମାଜକୁ ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ଏ କଏଦୀମାନେ ଯେଉଁମାନେ ଅଛନ୍ତି ଆ ଭିତରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମେ ମହାପ୍ରଭୁଙ୍କୁ ବି ସେଇ ଜିନିଷ, ମହାପ୍ରଭୁଙ୍କୁ ଡାକିକିରି ବି ସେଇ ଜିନିଷ ସେମାନଙ୍କ ପାଇଁ କାମନା କରିବୁ, ଯେଉଁମାନେ କି ଦୀର୍ଘ ଦିନରେ ବହୁତ ଜିନିଷ, ମଣିଷ ମାତ୍ରକେ ତ ଭୁଲ ଅଛି, ଭୁଲ ଠିକ୍ ହିସାବ ମହାପ୍ରଭୁଙ୍କ ପାଖରେ। ଯଦି କିଛି ଭୁଲ କରିକି ଲୋକ ଅଛନ୍ତି, କିଛି ଭୁଲ ନ କରିକି ବି ଲୋକ ଅଛନ୍ତି।
ଆମେ ଦେଖୁ ରଥଯାତ୍ରା ଟାଇମ୍ରେ ବି ଆପଣ ବହୁତ କାର୍ଯ୍ୟକ୍ରମ କରନ୍ତି, ଗରିବମାନଙ୍କୁ ଅନ୍ନଦାନ କରନ୍ତି, ଶୀତବସ୍ତ୍ର ବି ପ୍ରଦାନ କରନ୍ତି। ଏଇ ଯେଉଁ ମହତ କାର୍ଯ୍ୟ କରିବାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା, ବୁଝୁଛନ୍ତି ତ? ତେଣୁ ଗୋଟେ ଜଣେ ମଣିଷକୁ ଯଦି ଆମେ କିଛି ମଣିଷ ହିସାବରେ କିଛି ସହଯୋଗର ହାତ ବଢ଼େଇ ପାରିଲୁ, ତାହା ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତ ପାଇଁ, ଆମ ପରପିଢ଼ି ପାଇଁ, ପୂର୍ବ ପିଢ଼ି, ପର ପିଢ଼ି ପାଇଁ, ଆଗକୁ ଆସୁଥିବା ପିଢ଼ି ପାଇଁ ଗୋଟେ ପ୍ରେରଣା ଭଳି କାର୍ଯ୍ୟକ୍ରମ ରହିବ।
ଆଉ ସମାଜକୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସମାଜ ପାଇଁ ବାର୍ତ୍ତା ରହିବ, ଯେଉଁ ଜିନିଷ ହେଉଛି ମଣିଷ ହେଇକି ମନୁଷ୍ୟତ୍ୱର ମାନବିକତା ରଖି ଲୋକ କାର୍ଯ୍ୟ କରନ୍ତୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ଯାହାଦ୍ୱାରା କି ବର୍ତ୍ତମାନ କଳିଯୁଗରେ ଯେଉଁ ପ୍ରକାର ଅବସ୍ଥା, ଭଗବତ ଚିନ୍ତାରେ ସମସ୍ତେ ମଗ୍ନ ରୁହନ୍ତୁ। ଭଗବତ ଚିନ୍ତା ହିଁ ମୁଖ୍ୟ ଚିନ୍ତା।